ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ରାଜନଗର। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କର୍ମଭୂମି ଭାବେ ପରିଚିତ ଏହି ଆସନରୁ ବିଜୁ ବାବୁ ଦୁଇଥର ବିଧାୟକ ହୋଇଥିଲେ। ଗତ 2000 ନିର୍ବାଚନରୁ ଲଗାତାର କୌଣସି ଦଳ ଏଠି ଜିତି ପାରିନି। ପ୍ରତି ନିର୍ବାଚନରେ ଏଠି ଦେଖିବାକୁ ମିଳିଥାଏ ବିଜେଡି କଂଗ୍ରେସ ମଧ୍ୟରେ ନେକ୍ ଟୁ ନେକ୍ ଫାଇଟ୍। ବର୍ତ୍ତମାନ ବିଧାୟକ ଅଛନ୍ତି ବିଜେଡିର ଧ୍ରୁବ ସାହୁ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଅଂଶୁମାନ ମହାନ୍ତିଙ୍କୁ 18,408 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ତେବେ ରାଜନଗର ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି। ମେଗା ପାନୀୟ ଜଳ ପ୍ରକଳ୍ପ, ପଟ୍ଟାମୁଣ୍ଡାଇରେ ଜିଲ୍ଲା ଉପ ସ୍ୱାସ୍ଥ୍ୟକେନ୍ଦ୍ର, ଲୁଣା ଘେରିବନ୍ଧର ସୁଦୃଢ଼ୀକରଣ, 5T ମାଧ୍ୟମରେ ସ୍କୁଲ, କଲେଜ, ମଠ ମନ୍ଦିରର ଉନ୍ନତିକରଣ, ରାସ୍ତାର ଉନ୍ନତିକରଣ ହୋଇଥିବା ବେଳେ ଅନେକ ସମସ୍ୟା ମଧ୍ୟ ରହିଛି ଏଠାରେ। ବିଭିନ୍ନ ସ୍ଥାନରେ ଅଧାପନ୍ତରିଆ ଭାବରେ ଅନେକ କାମ ପଡ଼ି ରହିଥିବାରୁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଜଳସେଚନର ଅଭାବ ଭଳି ଚାଷୀମାନଙ୍କ ପାଇଁ ଅନେକ ସମସ୍ୟା ରହିଛି। ଆସନ୍ତୁ ଶୁଣିବା ରାଜନଗର ଲୋକେ କ'ଣ କହୁଛନ୍ତି।
ମାନ୍ୟବର ବିଧାୟକ ରାଜନଗର ଶ୍ରୀଯୁକ୍ତ ଧ୍ରୁବ ଚନ୍ଦ୍ର ଧ୍ରୁବ ସାହୁ, ସିଏ ବିଧାୟକ ହେଲା ପରେ ରାଜନଗର ହେଉ ବା ପଟ୍ଟାମୁଣ୍ଡେଇ ହେଉ, ଯେତିକି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି, ମୁଁ ଖାଲି ଆପଣଙ୍କୁ ଚୁମ୍ବକରେ କହିବା ପାଇଁ ଚାହେଁ, ସ୍ୱାସ୍ଥ୍ୟ, ଗମନାଗମନ, ଇଲେକ୍ଟ୍ରିଫିକେସନ୍, ଶିକ୍ଷା ଯେତିକି ହେଇଛି, ଯେଉଁ ରାସ୍ତା ଆମର ପ୍ରାୟତଃ ତାଳଚୁଆ, ରଙ୍ଗଣୀ, ବାଘମାରିଠୁ ଏଇଠୁ ଆରମ୍ଭ କଲେ ରାଜନଗର ପର୍ଯ୍ୟନ୍ତ, ତାଳଚୁଆ, ବାଘମାରି, କେରୁଆପାଳ, ରଙ୍ଗଣୀ ଏବଂ କୃଷ୍ଣନଗର, କମାରସାହି, ସାତଭାୟା ଏବଂ ଖୋଳା ପର୍ଯ୍ୟନ୍ତ ଯେତିକି ରାସ୍ତାର ଅବସ୍ଥା ଯାହା ଥିଲା, ନିଶ୍ଚିତ ଭାବରେ ମାନେ ତା ଉନ୍ନତି ମାନର କାମ ହେଇଛି। ଏବଂ କିଛି ଗୋଟେ ରାସ୍ତା, ଖାଲି ଗୋଟେ ରାସ୍ତା ଆମର ରହିଯାଇଛି, ଯେଉଁ ମାନେ ଭିତରକନିକା ଗେଟ୍ ଠାରୁ ତାଳଚୁଆ ପର୍ଯ୍ୟନ୍ତ।
ରାଜନଗର ଭଳି ଏକ ଅଞ୍ଚଳ, ଯେଉଁଟା ହେଡ଼କ୍ୱାର୍ଟର ଅଞ୍ଚଳ, ଏଠି ଆଲୋକୀକରଣର ବ୍ୟବସ୍ଥା ନାହିଁ। ଏଠି ଅନ୍ଧାର ରାତିରେ ଲୋକଟିଏ ଯିବା ପାଇଁ ଭୟ କରୁଛି। ଏଠି ଦେଖିବା ରାଜନଗରର ଅନେକ ଯୁବକ ଯୁବତୀମାନେ ପ୍ରତି ମାସରେ ତ ବିଦେଶ ଯାଉଛନ୍ତି ଦାଦନ ଖଟିବା ପାଇଁ। ଏଠି ରାଜନଗରର ପ୍ରାୟ 75% ଝିଅ ଯାଉଛନ୍ତି କେରଳ ବିଦେଶ କମ୍ପାନୀରେ କାମ କରିବା ପାଇଁ। ଯଦି ଏଠି ତାଙ୍କୁ ରୋଜଗାର ମିଳନ୍ତା, ତାହେଲେ ନିଶ୍ଚିତ ଭାବେ ସେମାନେ ସ୍ୱାବଲମ୍ବୀ ହୁଅନ୍ତେ।
ଆମ ଅଞ୍ଚଳରେ ରାସ୍ତାଘାଟର ଯେଉଁ ଶୋଚନୀୟ ଅବସ୍ଥା, ତାହା କହିଲେ ନ ସରେ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ମଣିଷ ଚାଲିବା ଅବସ୍ଥାରେ ନାହିଁ। ସ୍କୁଲ ଅବସ୍ଥା ନ କହିବା ଭଲ। ବହୁ ଲୋକଙ୍କ ହୃଦୟରେ ଯେଉଁ ଭାବ ଜାଗ୍ରତ ହୁଏ, ତାହା ହିଁ ଈଶ୍ୱର ବାଣୀ। ଲୋକଙ୍କ ହୃଦୟ ଭିତରେ କେଉଁ ଭାଷା ଆସୁଛି, ତାହା ଆଗାମୀ ଦିନରେ ଜଣାପଡ଼ିଯିବ।
ନିଜ ରାଜନଗର ନିର୍ବାଚନ ମଣ୍ଡଳ ରାଜନଗରଟାକୁ ଏନ୍ଏସିର ମାନ୍ୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇ ମଧ୍ୟ କରିପାରିଲେ ନାହିଁ। ଆଉ ରାସ୍ତାଘାଟ କଥା, ଗୋଟିଏ ରାଡି ରାସ୍ତା ମଧ୍ୟ ହେଇନି। ତାଳଚୁଆକୁ ଯିବା ପାଇଁ ବର୍ତ୍ତମାନ 2 ଘଣ୍ଟା ସମୟ ଲାଗୁଛି। ଆଉ ଯେଉଁ ସାତଭାୟା ଥଇଥାନ କେନ୍ଦ୍ର ହେଲା, ତାର ବର୍ତ୍ତମାନ ରାସ୍ତାଘାଟ ନାହିଁ, ବହୁତ ଅଧାପନ୍ତରେ କାମ ପଡ଼ିରହିଛି।
ରାଜନଗରର ନେତା ମାନ୍ୟବର ଯେଉଁ ବିଧାୟକ ଅଛନ୍ତି ଧ୍ରୁବଚରଣ ସାହୁ, ସେ ପୁଣି ନିଶ୍ଚିନ୍ତ ଭାବରେ ଟିକେଟ୍ ନେଇ ଆସିବେ ଏବଂ ବହୁ ସଂଖ୍ୟାରେ ଏଠି ଜିତିବେ। ଏବଂ ବିକାଶ ଯେଉଁ ଏ ଅଞ୍ଚଳରେ ବନ୍ଦ ହେଇଯାଇଥିଲା, ତାହା ଏ 5 ବର୍ଷ ଭିତରେ ବିକାଶ ବହୁ ମାତ୍ରାରେ ହେଇଛି। ଯାହା ମଧ୍ୟ ବାକି ଅଛି, ତାହା ଏହି ବିଧାୟକ ସମୟରେ ହିଁ ହେଇପାରିବ ବୋଲି ଆମେ ଆଶା କରୁଛୁ।
24 ନିର୍ବାଚନରେ ଆମର ନବୀନ ବାବୁଙ୍କୁ ଏତିକି ଅନୁରୋଧ, ଉଚିତ କ୍ୟାଣ୍ଡିଡେଟ୍ ଦେଲେ ଆମେ ରାଜନଗରର ବହୁ ସଂଖ୍ୟାରେ ବିଜୁ ଜନତା ଦଳକୁ ଜୟଯୁକ୍ତ କରିବୁ।
ଏଠି ବିକାଶ ତ କିଛି ହେଇନାହିଁ, ଯାହା ହେଇଛି ଖାଲି ଖବରକାଗଜ ମିଡ଼ିଆରେ ହେଉଛି। ରାଜନଗରରେ ଆଜି ଦେଖିଲେ ବି ଅନେକ ଗାଁ ଅଛି, ବର୍ଷା ଦିନେ ସେଠି ଆଣ୍ଠିଏ ପାଣିରେ ଆମେ ଯିବା ଆସିବା କରୁଛୁ। ଏଠି ସ୍କୁଲ କଲେଜରେ କେଉଁଠି ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି। ବିକାଶ ଯାହା ହେଉଛି ଖାଲି ଖବରକାଗଜ ଆଉ ମିଡ଼ିଆ ମାନଙ୍କରେ ହେଇଛି, ବାସ୍ତବ କ୍ଷେତ୍ରରେ କିଛି ହେଇନି।
ଦେଖନ୍ତୁ, ବିଗତ ଦିନମାନଙ୍କରେ ନବୀନ ପଟ୍ଟନାୟକ ଉଚିତ ପ୍ରାର୍ଥୀ ଦେଇ ଆସିଛନ୍ତି। ଦେଖନ୍ତୁ, ବିଗତ ଦିନମାନଙ୍କ କହିବାକୁ ଗଲେ କୃତିବାସ ପାତ୍ର ଦେଇଛନ୍ତି। ତାଙ୍କୁ ଯେତେବେଳେ ଦେଖିଲେ ସ୍ୱଚ୍ଛତା ନାହାନ୍ତି, ତାପରେ ଦେଲେ ଅଲେଖ ଜେନାକୁ ଦେଇଛନ୍ତି। ଅଲେଖ ଜେନା ଯେତେବେଳେ ସ୍ୱଚ୍ଛତା ନଥିଲେ, ତାଙ୍କୁ ଧ୍ରୁବ ସାହୁକୁ ଦେଲେ। ଧ୍ରୁବ ସାହୁ ଯଦି ସ୍ୱଚ୍ଛତା ନଥିବେ, ନୂଆ କ୍ୟାଣ୍ଡିଡେଟ୍ ସେ ଯାହାକୁ ନେଇ ଦେବେ। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହାକୁ ବି ଦେବ, ଏଠି ସେ ବିଜୁ ବହୁ ମତ ବ୍ୟବଧାନରେ ଜିତିକି ଆସିବେ।